ଜୟ ଜଗନ୍ନାଥ। ପ୍ରକାଶ ପଣ୍ଡା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭଳି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା ଏବଂ ସେବକ ସମ୍ପର୍କରେ ଯେଉଁ ଆଲୋଚନା କରାଯାଉଥିଲା, ତାରି ଉପରେ କିଛି ଆଲୋକପାତ କରିବା। ଯେମିତି ଭଣ୍ଡାର ମେକାପ, ଶ୍ରୀଜୀଉଙ୍କର ଦୈନନ୍ଦିନ ବ୍ୟବହୃତ ନିମନ୍ତେ ପୋଷାକ, ଅଳଙ୍କାର ଆଦି ସମସ୍ତ ଆବଶ୍ୟକ ପଦାର୍ଥ ସହିତ ବାହାର ଭଣ୍ଡାରର ତଦାରଖ କରନ୍ତି। ଏବଂ ବିରିବୁହା ସୁଆର ସମର୍ଥଙ୍କ ଠାରୁ ରାନ୍ଧିବା ପାଇଁ ଜିନିଷ ନେଇ ସୁଆରଙ୍କୁ ଦେବା। ବିଡ଼ୁଆ ମଖମଲ ବା ଛେକ ପ୍ରସ୍ତୁତ କରନ୍ତି, ଭଗବାନଙ୍କର ଛେକ ପ୍ରସ୍ତୁତ କରନ୍ତି। ବୀଣାକାର ଠାକୁରଙ୍କ ପହୁଡ଼ ପୂର୍ବରୁ ବୀଣା ବଜାନ୍ତି। ବେଣ୍ଟ ବୁହା ପାଇକ ଶିକାରୀ ଭାବେ ମାନ୍ୟତା ପ୍ରାପ୍ତ। ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ସମ୍ମୁଖରେ ଶିକାର କରିବା, ବନଯାତ୍ରା ସମୟରେ ଶିକାର କରିବା ସବୁଗୁଡ଼ିକ ସେମାନେ ବେଣ୍ଟ ବୁହା ପାଇକ। ଠାକୁରଙ୍କ ତରଫରୁ ଜଗନ୍ନାଥ ବଲ୍ଲଭ ମଠକୁ ଯାଇ ଶିକାର କାର୍ଯ୍ୟ କରନ୍ତି। ବୈଦ୍ୟ ଅଣସର ସମୟରେ ଠାକୁରଙ୍କୁ ଔଷଧ ଦିଅନ୍ତି ବା ପଥ୍ୟ ଦିଅନ୍ତି। ବୋଝିଆ କୁମ୍ଭାର ଘରୁ କୁଡ଼ୁଆ ଆଣନ୍ତି, ସେମାନେ ବୋଝିଆ। ଭଣ୍ଡାର ନାୟକ ଭଣ୍ଡାରର ହିସାବ ଲେଖନ୍ତି, ଲେଖି ରଖନ୍ତି। ମହାସେଠୀ ସେବକ, ଜଣେ ଲୁଗାଧୁଆ ପାଣିକୁଣ୍ଡ ସେବକ ଓ ଆଉ ଜଣେ ମହାସେଠୀ ସେବକ। ପ୍ରାଚୀନ କାଳରୁ ଗଜପତିଙ୍କ ସନନ୍ଦ ପାଇ ଏହି ମହାସେଠୀ ସେବକ ବିଗ୍ରହଙ୍କ ବ୍ୟବହୃତ ଲୁଗାପଟା ସଫା କରି ରଖନ୍ତି। ସେ ସଫା କରିଦେବା ପରେ ତାକୁ ଆଉ ଥରେ ପାଣିକୁଣ୍ଡରେ ଧୁଆଯାଏ। ତାହାକୁ ଲୁଗାଧୁଆ ପାଣିକୁଣ୍ଡ ସେବକ ବା ଚାଙ୍ଗଡ଼ା ମେକାପ ହସ୍ତାନ୍ତର କରିଥାନ୍ତି। କେତେକ ବିଶେଷ ପୋଷାକ ଲୁଗାଧୁଆ ପାଣିକୁଣ୍ଡ ସେବକ ସଫା କରି ସାଇତି ରଖନ୍ତି। ସେମାନଙ୍କ ସାଙ୍ଗିଆ ହେଉଛନ୍ତି ପଣ୍ଡା। କେତେକ ବିଶେଷ ପୋଷାକ ଲୁଗାଧୁଆ ପାଣିକୁଣ୍ଡ ସେବକ ସଫା କରି ସାଇତି ରଖିବା ପରେ ସେମାନେ ସବୁ ଯୋଗେଇଥାନ୍ତି ଯେଉଁ ପୂଜା ସାମଗ୍ରୀ ପାଇଁ, ବେଶ ପୋଷାକ ପାଇଁ ମହାପ୍ରଭୁଙ୍କର। ସେଇ ସେବକମାନଙ୍କର କିଛି ସାଙ୍ଗିଆ ହେଉଛି ପଣ୍ଡା। ସେମାନେ ମହାବାହୁଙ୍କର ପାଟ, ଉତ୍ତରୀ, ତଡ଼ପ, ବଳା, ଘୋଡ଼ା ଇତ୍ୟାଦି ଓଡ଼ିଶାର ପାରମ୍ପରିକ ସଫା ଶୈଳୀରେ କଦଳୀ ଗଛର ଖାରରେ ସଫା କରି ଯୋଗେଇଥାନ୍ତି, ସବୁ ପ୍ରାକୃତିକ ଭାବରେ। ଶ୍ରୀମନ୍ଦିର ଗାରଦରୁ ଡାକରା ଗଲେ କମାଣ୍ଡରଙ୍କ ମାର୍ଫତରେ ତାଙ୍କ ମହାପ୍ରଭୁଙ୍କ ମଇଳା ବସ୍ତ୍ର ସଫା କରିବାକୁ ପ୍ରଦାନ କରାଯାଇଥାଏ। ସେମାନେ ସଫା କରି ଆଣି ଗାରଦରେ ଜମା ଦିଅନ୍ତି। ରଥଯାତ୍ରା ସମୟରେ ମହାପ୍ରଭୁ ସାଙ୍ଗରେ ନେଉଥିବା ସମସ୍ତ ବସ୍ତ୍ର ଶ୍ରୀଗୁଣ୍ଡିଚା ପୂର୍ବରୁ ସଫା କରି ଯୋଗେଇଥାନ୍ତି। ତାହା ଏକ ସ୍ୱତନ୍ତ୍ର ବଡ଼ କାଠ ବା ବଡ଼ା କାଠ ବାକ୍ସରେ, ଏକ ସିନ୍ଦୁକ ଭଳି ଯେଉଁ ବଡ଼ କାଠର ବାକ୍ସ, ସେଥିରେ ନନ୍ଦିଘୋଷ ରଥରେ ଗୁଣ୍ଡିଚା ଘରକୁ ଯାଇଥାଏ। ଆପଣମାନେ ଦେଖିଥିବେ, ବଡ଼ ବଡ଼ ସିନ୍ଦୁକ ବୁହା ହେଇକି ଯାଏ। ତାକୁ ବଡ଼ା କାଠ ବାକ୍ସ କୁହାଯାଏ, ବଡ଼ କାଠ ବାକ୍ସ କୁହାଯାଏ, ସିନ୍ଦୁକ ମଧ୍ୟ କୁହାଯାଏ। ମହାବାହୁ ରଥଯାତ୍ରାରୁ ଫେରିବା ପରେ ତାଙ୍କର ସମସ୍ତ ମଇଳା ପୋଷାକ ପ୍ରଭୃତି ମହାସେଠୀ ପୁଣି ସଫା କରି ଯୋଗେଇଥାନ୍ତି। ଖେଇ ବାବଦକୁ ଏମାନଙ୍କୁ ମିଳେ ମାସକୁ 100 ଟଙ୍କା। ମୁହୁରିଆ ବା ତୁରି ବାଦକ, ଯେଉଁମାନେ ତୁରି ବଜାନ୍ତି, ମୁହୁରି ବଜାନ୍ତି। ମାଦଳି ମାଦେଳି ପଟୁଆର ସମୟରେ ମାଦଳ ବଜାନ୍ତି। ମାପ ସାଇତାକରଣ ମହାପ୍ରଶସ୍ତ ସେବା, ମାପ ସାଇତାକରଣ। ମାଳଚୂଳ ସେବକ ବିଭିନ୍ନ ବେଶ ନିମନ୍ତେ ଚୂଳ ଯୋଗାଇବା, ଚୂଳମାଳ ଯୋଗାଇବା। ମାଳିଆ ସୁଆସିଆ, ମାଳି ସୁଆସିଆ ବା ମାଳିଆ ସୁଆସିଆ ଠାକୁରଙ୍କ ନିମନ୍ତେ କାଠ ପିଢ଼ା ଯୋଗାନ୍ତି। ମାହୁନ୍ତ ହସ୍ତିଚାଳକ, ଶ୍ରୀମନ୍ଦିର ଏବଂ ଗଜପତିଙ୍କ ହସ୍ତି ଜଗୁଆଳି, ଶ୍ରୀମନ୍ଦିର ଏକମାତ୍ର ସେବକ ସେମାନେ। ଶ୍ରୀମନ୍ଦିରରେ ଏକମାତ୍ର ମୁସଲମାନ ସେବକ, ଏହା ଏକ ସ୍ୱତନ୍ତ୍ର କଥା, ଯେଉଁମାନେ ମାହୁନ୍ତ ହେଇଥାନ୍ତି। ଏବେ ସେ ସେବକ ତ ନାହାନ୍ତି, ଗଜପତିଙ୍କର ତ ଗଜ ନାହାନ୍ତି, ହାତୀ ନାହାନ୍ତି, ମହାପ୍ରଭୁଙ୍କର ତ ହାତୀ ନାହାନ୍ତି, ଆଉ ସେବକ କାହିଁ ରହିବେ? କିନ୍ତୁ ଏହି ସେବକ ମୁସଲିମ ସେବକ ଥିଲେ, ସେବକ କୁହନ୍ତି। ମୁଦିରସ୍ତ ଗଜପତିଙ୍କ ଅନୁପସ୍ଥିତିରେ ନିର୍ଦ୍ଦେଶ ପାଇ ମୁଦିରସ୍ତ ପ୍ରଭୁଙ୍କର ସେବକ, ପ୍ରଥମ ସେବକ କାର୍ଯ୍ୟ ବହନ କରିଥାନ୍ତି। ମୁଖ ସିଂହାର ଦତ୍ତ ତିନି ଦିଅଙ୍କ ମୁଖ ଚିତ୍ର ବି କରନ୍ତି, ଯାହାକୁ ବନକ ଲାଗି କୁହାଯାଏ। ମୁଖ ପଖାଳ ପଢ଼ିଆରୀ ଠାକୁରଙ୍କ ନିମନ୍ତେ ମୁତୁରି ଦାନ୍ତକାଠି ଓ ମୁହଁ ଧୁଆ ପାଣି ଯୋଗାଡ଼ି ଦିଅନ୍ତି। ମୁଦୁଲି ପୂଜା ନିମନ୍ତେ ଦରକାର ବାସନ ଦାୟିତ୍ୱରେ ରହନ୍ତି। ଭିତର ଗାଉଣୀ। ଭିତର ଗାଉଣୀ ହେଉଛନ୍ତି ଦେବଦାସୀ। ପହଡ଼ ସମୟରେ ଅନ୍ୟାନ୍ୟ ଯାତ୍ରା ବିଜେ ବେଳେ ଗୀତ ବୋଲନ୍ତି। ଭିତର ମହାପାତ୍ର, ଭିତର ଛଉ ମହାପାତ୍ର ବା ଭିତର ଛୁ କୁହାଯାଏ। ସକାଳେ ଦେଉଳ ଦୁଆର ଫିଟାଇବା, ଭୋଗ ସମୟରେ ଶୁଦ୍ଧତା ଜଗିବା, ବେଶ କରିବା, ଏଗୁଡ଼ିକ ଭିତର ମହାପାତ୍ରଙ୍କର କାର୍ଯ୍ୟ। ଭିତର ଗରାବଡ଼ୁ ଆବଶ୍ୟକ ବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପାଣି ଧରି ଖଟିବା। ମଣ୍ଡଣୀ ସେବକ ଯାନିଯାତ୍ରା ସମୟରେ ଚାନ୍ଦୁଆ ବାନ୍ଧିବା, ତ୍ରିମୁଣ୍ଡି ଚାନ୍ଦୁଆ ବାନ୍ଧିବା। ମହାଜନ ପାର୍ଶ୍ୱ ଦେବତାଙ୍କୁ ନରେନ୍ଦ୍ର ପୁଷ୍କରିଣୀକୁ ନେବା ଆଣିବା କରିବା। ମହାଭୋଇ ମନ୍ଦିର ରୋଷଘରକୁ ଅନ୍ୟାନ୍ୟ ଯାନିଯାତ୍ରା ସମୟରେ କ୍ଷୀର ଦହି ଯୋଗାଇ ଦିଅନ୍ତି। ମହାସୁଆର ପନ୍ତିକୁ ପ୍ରଥମ ଚକ ଦିଅନ୍ତି। ତେଣୁ ଆପଣମାନେ ଜାଣିଲେ ସେବା ଏବଂ ସେବକ ସମ୍ପର୍କରେ। କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଜୟ ଜଗନ୍ନାଥ।